ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ବଡ଼ ବୟାନ, ୫ ବର୍ଷ ଭିତରେ ପୁଣି ସରକାରକୁ ଫେରିବ ବିଜେଡି। ବିଜେପି ପାଖରେ ନେତା ନାହାନ୍ତି, ବିଜେଡିର ଅନେକ ନେତା ଏବେ ବିଜେପିରେ ଅଛନ୍ତି, ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ସାଂସଦ ମୁନ୍ନା ଖାଁ। ସେପଟେ ମୁନ୍ନା ଖାଁଙ୍କ ଏଭଳି ବୟାନକୁ ନେଇ ନିଶାନା କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। କହିଛନ୍ତି ବିଜେଡି ଡଙ୍ଗାରେ ପାଣି ପଶିଲାଣି, ତାଙ୍କର 2 ଜଣ ସାଂସଦ ବିଜେପିରେ ମିଶି ସାରିଲେଣି, ଆହୁରି ଅନେକ ଯୋଗାଯୋଗରେ ଅଛନ୍ତି। ସେପଟେ ବିଜେଡି ବିଜେପିର ଏଭଳି ବୟାନବାଜିକୁ କଟାକ୍ଷ କରିଛି କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଏହା କେବଳ ଦୁଇ ଦଳର ନେତାଙ୍କ ବାହାସ୍ଫୋଟ।
ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ବଡ଼ ବୟାନ,
ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି।
୫ ବର୍ଷ ଭିତରେ ପୁଣି ସରକାରକୁ ଫେରିବ ବିଜେଡି। ସରକାରକୁ ଆସିବା ଲାଗି ବିଜେଡିକୁ ୫ ବର୍ଷ ଯାଏ ଅପେକ୍ଷା କରିବାକୁ ପଡ଼ି ନପାରେ ବୋଲି କହିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ତାଙ୍କର କହିବା କଥା, ନିର୍ବାଚନ ପୂର୍ବରୁ ବିଜେପି ପାଖରେ ପ୍ରାର୍ଥୀ ନଥିଲେ, ଅଧିକାଂଶ ବିଜେଡିରୁ ଯାଇ ବିଜେପିରେ ନେତା ହୋଇଛନ୍ତି, ତେଣୁ ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ମୁନ୍ନା ଖାଁ। ଏହା ପୂର୍ବରୁ ଦଳୀୟ କର୍ମୀଙ୍କ ସମାବେଶରେ ମୁନ୍ନା କହିଥିଲେ ଯେ ବିଜେପିର 14 ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି, ଏହା ତାଙ୍କର ରଣନୀତି, ତେଣୁ ଏ ସମ୍ପର୍କରେ ସେ ମିଡିଆରେ ବେଶୀ କିଛି କହିବେ ନାହିଁ ବୋଲି କହିଛନ୍ତି ମୁନ୍ନା ଖାଁ।
ଏଗୁଡ଼ାକ ହେଉଛି ସବୁ ଷ୍ଟ୍ରାଟେଜିକ୍ ଜିନିଷ, ଏଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଫଳ ଆମେ ପାଇବୁ। ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ୍ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ।
ବିଜେଡି ସାଂସଦ ମୁନ୍ନା ଖାଁଙ୍କ ମୁହଁରୁ କଥା ଖସିଲା, ସାମ୍ନାକୁ ଆସିଲେ ବିଜେପି ବିଧାୟକ ବାବୁ ସିଂ। କହିଲେ ମୁନ୍ନା ଖାଁ ରାଜନୀତି ଜାଣିନାହାନ୍ତି, ବିଜେଡି ଛାଡ଼ି ଯେଉଁ ନେତାମାନେ ଆସିଛନ୍ତି ସେମାନେ ନିଜ ଖୁସିରେ ନିଜ ଇଚ୍ଛାରେ ଆସିଛନ୍ତି। ବିଜେଡିରେ ପଞ୍ଜୁରୀରେ ଶୁଆ ଭଳି ନେତାମାନଙ୍କୁ ରଖୁଥିଲେ, ସେଥିପାଇଁ ସେମାନେ ବିଜେଡି ଛାଡ଼ି ଦେଶ ନିର୍ମାଣ ଦିଗରେ ସହଯୋଗ ପାଇଁ ବିଜେପିରେ ଯୋଗ ଦେଇଛନ୍ତି। ସେ ଯାହା କହୁଛନ୍ତି ଯେ 14 ବିଧାୟକ ତାଙ୍କ ସମ୍ପର୍କରେ ଅଛନ୍ତି, ସେଥିମଧ୍ୟରୁ ଜଣକର ନାଁ କହିପାରିବେ କି? ବିଜେଡି ଡଙ୍ଗାରେ ପାଣି ପଶିଲାଣି, ତାଙ୍କର ଦୁଇ ସାଂସଦ ବିଜେପିରେ ମିଶି ସାରିଲେଣି, ଆହୁରି ଅନେକ ନେତା ଯୋଗାଯୋଗରେ ଅଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି, ଡଙ୍ଗାରେ ପାଣି ପଶିଲେ ଯାହା ହୁଏ ସେଇଆ ହିଁ ହେବ।
ଦୁଇ ଜଣ ସାଂସଦ ସେପଟୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଗୋଟିଏ ବିଧାୟକଙ୍କ ନାଁ କହିବେ କି କିଏ ତାଙ୍କ ଯୋଗାଯୋଗରେ ଅଛନ୍ତି? ବହୁତ ନେତୃତ୍ୱ ଯୋଗାଯୋଗରେ ଅଛନ୍ତି ଏବଂ ଅଳ୍ପ ଦିନରେ ଦେଖନ୍ତୁ କ'ଣ ହେଉଛି। ଡଙ୍ଗା କଣା ହେଲା ପରେ ଡଙ୍ଗାରେ ଯେତେବେଳେ ଛିଦ୍ର ହୁଏ ଧୀରେ ଧୀରେ ପାଣି ପଶେ ଏବଂ ଛିଦ୍ର ଯେତେବେଳେ ବୃହତ ହେଇଯାଏ ତାକୁ କେହି ରଖିପାରନ୍ତେ ନାହିଁ, ପାଣିରେ ଡୁବିବା ନିଶ୍ଚିତ।
ସେପଟେ ବିଜେଡି ବିଜେପିର ଏଭଳି ବୟାନବାଜିକୁ କଟାକ୍ଷ କରିଛି କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଏହା କେବଳ ଦୁଇ ଦଳର ନେତାଙ୍କ ବାହାସ୍ଫୋଟ, କେବଳ ମିଡିଆରେ ନିଜର ପ୍ରଚାର ପାଇଁ ଏଭଳି ବୟାନବାଜି କରୁଛନ୍ତି। ଏହା ନେତା ଦଳ ଡେଇଁବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ତଥାପି ଦୁଇ ଦଳ ଭିତରେ ଏଭଳି ଟଣା ଓଟରା କଂଗ୍ରେସକୁ ଫାଇଦା ଦେବ। ଏବେ ଯେଉଁ ତର୍ଜମା ଚାଲିଛି ତା କଂଗ୍ରେସ ପାଇଁ ଭଲ ହେବ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
ଟିଭିରେ ପେପରରେ ନାଁ ବାହାରିବା ପାଇଁ ବାସ୍ ଫଟୋ ମାରିକିରି କହୁଛନ୍ତି ଯେ ଆମ ଆଡ଼େ ବିଜେପି ବାଲା କହୁଛି ଆମ ଆଡ଼େ 40 ପଳାସିବେ, ବିଜେପି ବାଲା କହୁଛନ୍ତି ଆମ ଆଡ଼େ 30 ପଳାସିବେ। ବିଜେଡ଼ିର ସିନିୟର ଲିଡର କେବେ ହେଲେ ବିଜେପି ଆଡ଼େ ଚାହୁଁନାହାନ୍ତି। ବିଜେଡ଼ିର ସିନିୟର ଲିଡର ମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବା ପାଇଁ। ବିଜେପିର ବିଜେଡ଼ିର ଗୋଟେ ସଂଘର୍ଷ ଭିତରେ ଯଦି କିଛି ହେବ କଂଗ୍ରେସକୁ ଫାଇଦା ହେବ।
ସମୟଚକ୍ରରେ ରାଜ୍ୟ ରାଜନୀତିର ପଟ୍ଟ ପରିବର୍ତ୍ତନ ଯେଉଁଠି ଅନେକ ନେତାଙ୍କୁ ଅକଳରେ ପକାଇଛି, ସେଠି ଅନେକ ନେତାଙ୍କୁ ଏହା ସୁହାଇଛି ମଧ୍ୟ। ଆଉ ଏହାର ପ୍ରତିଫଳନ ହେଉଛି ଏଭଳି ରାଜନୈତିକ ବୟାନବାଜି। ଆଗକୁ ପୁଣି ସମୟର ଖେଳରେ କିଏ ଆଗକୁ ବଢୁଛି ଆଉ କିଏ ତଳକୁ ଖସୁଛି ତା ଏବେଠୁ କହିବା ମୁସ୍କିଲ। Bureau report, News 7।